ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଏହି ଛୋଟ ଭିଡ଼ିଓ ଦ୍ୱାରା ମୁଁ ଆପଣଙ୍କ ପାଖକୁ ପହଞ୍ଚୁଛି ଏକ ନୂତନ ଶିକ୍ଷା ଧରି। ଆମେ ସାଧାରଣତଃ ଦିବ୍ୟଯଜ୍ଞ ସମୟରେ କେତୋଟି ଭୁଲ ଯାକ କରୁଛୁ, ସେହି ଭୁଲର ଚେତାବନୀ ଆପଣମାନଙ୍କୁ ଦେବା ପାଇଁ ହିଁ ଏହି ଛୋଟିଆ ଭିଡ଼ିଓ ଧରି ମୁଁ ଆପଣମାନଙ୍କ ପାଖକୁ ଆସୁଛି। ପ୍ରଥମ ଭୁଲ ବା ମିଷ୍ଟେକ୍ ଆମେ ଦିବ୍ୟଯଜ୍ଞ ସମୟରେ କରୁଛୁ, ତାହା ବସିବା ଉଠିବା ସେ ଗୋଟିଏ ରୀତି ଧରି ମନ ଇଚ୍ଛା ଆମେ ଦିବ୍ୟଯଜ୍ଞ ସମୟରେ ବସୁଛୁ, ସେଇଟା ଭୁଲ। ଦିବ୍ୟଯଜ୍ଞ ସମୟରେ ବସିବାର ଗୋଟିଏ ରୀତି ଅଛି, ସେ ରୀତି ଅନୁଯାୟୀ ଆମେ ବସିବାକୁ ଚେଷ୍ଟା କରିବାକୁ ପଡ଼ିବ। ସେ ରୀତି ଜାଣିବା ପାଇଁ କେବଳ ଏହା ମନେ ପକାଇ ଦିଅନ୍ତୁ, ଯେବେ ଯାଜକ ବସନ୍ତି, ଯାଜକ ବସିଲା ପରେ ଆମେ ବସିବା, ନହେଲେ ଯାଜକ ଆମକୁ ହସନ୍ତୁ ବୋଲି ଯଦି କହିଲେ ସେତେବେଳେ ବି ଆମେ ବସିବା। ଅନ୍ୟାନ୍ୟ ସମୟରେ ଛିଡ଼ା ହୋଇ ନହେଲେ ଆଣ୍ଠୁ ପକାଇ ଦିବ୍ୟଯଜ୍ଞ ପୂର୍ଣ୍ଣ କରିବା ପାଇଁ, ଶେଷ କରିବା ପାଇଁ ଚେଷ୍ଟା କରିବା ନିହାତି ଦରକାର। ଏହା ଅଟେ ପ୍ରଥମ ଚେତାବନୀ। ଦ୍ୱିତୀୟ ଚେତାବନୀ, କ୍ରୁଶ ଚିହ୍ନ କରିବା ସେହି ଅଭ୍ୟାସରେ ହେଉଛି। ଆମେ ମନ ଇଚ୍ଛା କ୍ରୁଶ ଚିହ୍ନ କରିପାରିବା ନାହିଁ। କ୍ରୁଶ ଚିହ୍ନ କରିବା ନିମନ୍ତେ ମଣ୍ଡଳୀ କେତୋଟି ନିୟମ ଯାକ ତିଆରି କରିଛି, ସେ ନିୟମର ସୀମା ଭିତରେ ରହି ଆମେ କ୍ରୁଶ ଚିହ୍ନ କରିବା, ମନ ଇଚ୍ଛା କ୍ରୁଶ ଚିହ୍ନ ଆମେ କରିବା ନାହିଁ। ଉଦାହରଣରେ କହିଲେ, ପ୍ରସାଦ ବାଣ୍ଟିଲା ବେଳକୁ ପ୍ରସାଦ ଗ୍ରହଣ କରିବା ପାଇଁ ଯାଜକଙ୍କ ପାଖକୁ ଆସିବା ବିଶ୍ୱାସୀ ଯାଜକଙ୍କ ପାଖେ, ଯାଜକଙ୍କ ଠାରୁ, ଯାଜକଙ୍କ ହସ୍ତରୁ ପ୍ରସାଦ ପାଇବା ପୂର୍ବେ କ୍ରୁଶ ଚିହ୍ନ କରିବା ଗୋଟିଏ ଅଭ୍ୟାସ ଆମର, ଆମ ଅନ୍ତତଃ ଆମ କେତେ ଜଣଙ୍କ ଭିତରେ ଅଛି, ତାହା ଭୁଲ। ଆମେ ସେହିପରି କ୍ରୁଶ ଚିହ୍ନ କରିବା ନାହିଁ। କେବଳ ଦୁଇଥର କ୍ରୁଶ ଚିହ୍ନ କରିବା ପାଇଁ ମାତା ମଣ୍ଡଳୀ ଆମକୁ ଶିକ୍ଷା ଦିଅନ୍ତି, ତାହା ଯଜ୍ଞର ପ୍ରାରମ୍ଭରେ ଯେବେ ଯାଜକ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେ କହିଲା ବେଳକୁ ଆମେ ମଧ୍ୟ କ୍ରୁଶ ଚିହ୍ନ କରିବା। ଦ୍ୱିତୀୟରେ, ଉଦଯାପନ ଆଶୀର୍ବାଦ ସମୟରେ ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆପଣମାନଙ୍କୁ ଆଶୀର୍ବାଦ, ଆପଣମାନେ ଆଶୀର୍ବାଦ ପ୍ରଦାନ କରନ୍ତୁ, ନହେଲେ ଆପଣମାନେ ଆଶୀର୍ବାଦ ପାଆନ୍ତୁ ବୋଲି ଯେବେ ଯାଜକ ବା ପୁରୋହିତ କୁହନ୍ତି, ସେତେବେଳେ ଆମେ ମଧ୍ୟ କ୍ରୁଶ ଚିହ୍ନ କରିବା। କେବଳ ଏଇ ଦୁଇଟି ଜାଗାରେ କ୍ରୁଶ ଚିହ୍ନ କରିବା କଥା, ଅନ୍ୟ ଯେକୌଣସି ଜାଗାରେ ମଧ୍ୟ ଦିବ୍ୟଯଜ୍ଞ ମଧ୍ୟରେ କ୍ରୁଶ ଚିହ୍ନ କରିବା ମନା ଅଛି। ତା ସହିତ ଥିବାଟା ତାର ଗୋଟିଏ ବି ହିସାବରେ ଯଦି ଆମେ ଚିନ୍ତା କରିବା, ଆଉ ଗୋଟିଏ ବଡ଼ ଭୁଲ ଆମର ବିଶ୍ୱାସୀମାନେ, ବିଶେଷ କରି ଗ୍ରାମାଞ୍ଚଳ ଗୁଡ଼ିକରେ ଥିବା ବିଶ୍ୱାସୀମାନେ କରନ୍ତି। ସହରାଞ୍ଚଳ ଗୁଡ଼ିକରେ ଏହା କେବଳ ଅଳ୍ପ ମୁଁ ଦେଖିଛି, କିନ୍ତୁ ଗ୍ରାମାଞ୍ଚଳ ଗୁଡ଼ିକରେ ପ୍ରାୟ ମୁଁ ଦେଖିଛି। ବେଶୀ ଥର ମୁଁ କହିଦେଇଛି, ମୁଁ ପ୍ରଚାରକମାନଙ୍କୁ ମୁଁ କହିଦେଇଛି ଏବଂ ଜାଣିବା ଲୋକମାନଙ୍କୁ କହିଦେଇଛି, କିନ୍ତୁ କିଏ ସେମାନେ ମଧ୍ୟ ଏହି ଭୁଲ ବାରମ୍ବାର କରିବା ମୁଁ ଦେଖିଛି। ତାହା ଅଟେ ପ୍ରସାଦ ପାଇଲା ପରେ ଯାଜକଙ୍କର ପାଦ ଛୁଇଁବା ଅଭ୍ୟାସ। ସବୁ ଜାଗାରେ ନାହିଁ, କିନ୍ତୁ ଗ୍ରାମାଞ୍ଚଳ ଗୁଡ଼ିକରେ ପ୍ରାୟ ଅଛି। ଏହା ମଧ୍ୟ ଆମେ ଛାଡ଼ିବା କଥା। ଏହି ଅଭ୍ୟାସ ନକରି ଆମେ ପ୍ରଭୁଙ୍କୁ ପ୍ରକୃତ ସମ୍ମାନ ଦେବା ପାଇଁ ଆମେ ଚେଷ୍ଟା କରିବାକୁ ପଡ଼ିବ। କାରଣ ଆମର ଭିତରେ, ଆମର ଶରୀର ଭିତରେ ସେତେବେଳେ ସମ୍ପୂର୍ଣ୍ଣ ଯୀଶୁ ଅଛନ୍ତି। ପ୍ରସାଦ ପାଇସାରିଲୁ, ପ୍ରସାଦ ପାଇଲା ବେଳକୁ ଆମର ଜିଭରେ ଥିବା ସେଇଟା ସେ ରୋଟି ନାହିଁ, କିନ୍ତୁ ଯୀଶୁଙ୍କର ଶରୀର, ଯୀଶୁଙ୍କର ରୁଧିର। ହେଲେ ଯୀଶୁଙ୍କର ଶରୀର, ଯୀଶୁଙ୍କର ରୁଧିର ଅର୍ଥାତ୍ ପ୍ରକୃତ ଯୀଶୁ ଆମଠାରେ, ଆମ ପାଟିରେ ଅଛି। ସେତେବେଳେ କାହିଁକି ଆମେ ଯାଜକଙ୍କର ପାଦ ଛୁଇଁବା? ଯୀଶୁ ବଡ଼ ନା ଯାଜକ ବଡ଼? ଆମେ ପାଦ ଛୁଇଁବା ଦ୍ୱାରା ଯୀଶୁଙ୍କୁ ଆମେ କହୁଛୁ, ତୁମେ ଛୋଟ, ମୋର ଏ ଯାଜକ ତୁମଠାରୁ ବଡ଼। ହେଲେ ଆମେ କେତେ ଅସମ୍ମାନ, ଆମେ କେତେ ଅପମାନ, ଅବମାନନା ଆମେ କରୁଛୁ ଏହି ଗୋଟିଏ ଅଭ୍ୟାସ ଦ୍ୱାରା, ତାହା ଆମେ ଦେଖିବା କଥା। ଏହା ମଧ୍ୟ ଆମେ ଛାଡ଼ିବା କଥା। ତୃତୀୟରେ ଆଣ୍ଠୁ ପକାଇବା ବିଷୟରେ। ଆଣ୍ଠୁ ପକାଇବା ବୋଲି ମୁଁ କହିବାଟା ଦୁଇଟି ଆଣ୍ଠୁ ପକାଇବା ସେଇଟା ନାହିଁ। ଯେତେବେଳେ ସେ ପୁରୋହିତ ମୁଖ୍ୟ ପ୍ରାର୍ଥନା କଲାବେଳକୁ ରୋଟି ଉତ୍ତୋଳନ କରି, ଦ୍ରାକ୍ଷାରସ ଉତ୍ତୋଳନ କରି ଯୀଶୁଙ୍କର ଶରୀର ଓ ରୁଧିରରେ ପରିଣତ ହେବା, ସେହି ସମୟରେ ଆମେ ଦୁଇ ଆଣ୍ଠୁ ପକାଇ ଆମେ ରହୁଛୁ, ସେହି ବିଷୟରେ ନୁହେଁ। କିନ୍ତୁ ବେଳେବେଳେ ଏମିତି ଗୋଟିଏ କେତେ ଲୋକମାନଙ୍କର ଅଭ୍ୟାସ ଅଛି, ଯଜ୍ଞ ଭିତରେ ହିଁ ଯଜ୍ଞ ବାହାରେ ମଧ୍ୟ ସେମାନେ, ଆମେ ଇଂଲିଶରେ ଜେନ୍ୟୁଫ୍ଲେକ୍ଟ ବୋଲି ଆମେ କହୁ, ଜେନ୍ୟୁଫ୍ଲେକ୍ଟ। ଆମେ ତାଙ୍କର ଗୋଟିଏ ଓଡ଼ିଆ ଅନୁବାଦ ଯଦି ଦେଖିବା, ମାନେ ଜେନ୍ୟୁଫ୍ଲେକ୍ଟ ମାନେ ସାଷ୍ଟାଙ୍ଗ ପ୍ରଣିପାତ କରିବା, ତାହା ଅଟେ ତାର ପ୍ରକୃତ ଓଡ଼ିଆ। କିନ୍ତୁ ସାଷ୍ଟାଙ୍ଗ ପ୍ରଣିପାତ ମାନେ ପୁରାପୁରି ଆମେ ଶୋଇବା। କିନ୍ତୁ ଏ ଜେନୁଫ୍ଲେକ୍ଟ ମାନେ ଗୋଟିଏ ତାର ଗୋଟିଏ ସାନ ରୀତି, ତାହା ଗୋଟେ ଗୋଟିଏ ଆଣ୍ଠୁ ଜଷ୍ଟ ପକାଇ ଯିବାଟା ସେ ଅଭ୍ୟାସ କେତେ ଜଣ କରୁଛନ୍ତି, ଗୋଟିଏ ଆଣ୍ଠୁ ପକାନ୍ତି। ଯେତେବେଳେ ଆରାଧନା ଚାଲୁଛି, ପରମ ପ୍ରସାଦର ଆରାଧନା ଚାଲିଛି, ଜଣେ ନୂଆରେ ଆସୁଛନ୍ତି, ସେତେବେଳେ ସେ ଗୋଟିଏ ଆଣ୍ଠୁ ମାଡ଼ି ତାଙ୍କ ପ୍ରଭୁଙ୍କୁ ନମସ୍କାର ଦେଇ ଆମେ ଦୁଇ ଆଣ୍ଠୁକୁ ଆମେ ଯିବାଟା, ନହେଲେ ବସିବାକୁ ଆରମ୍ଭ କରିବାଟା ସବୁ ଆମେ ଆମର ଜୀବନରେ ଆମେ ଅଭ୍ୟାସ କରି ଆସୁଛୁ। ସେଥିରେ ମଧ୍ୟ ଗୋଟେ ନିୟମ ଅଛି। ସେଇଟା ଯେବେ ଆମେ କରୁ, ସେଇଟା ଆମେ ଆମର ଡାହାଣ ହାତ, ରାଇଟ୍, ଡାହାଣ ଆଣ୍ଠୁ, ରାଇଟ୍ ନି ଆମେ ପକାଇବା କଥା, ଲେଫ୍ଟ ନି ନାହିଁ, ବାମ ନାହିଁ, ଡାହାଣ ଆଣ୍ଠୁ, ରାଇଟ୍ ନି ଆମେ ପକେଇ ପ୍ରଭୁଙ୍କୁ ସମ୍ମାନ ଦେବା, ଜାନୁପାତ କରିବା, ସେହି ଅଭ୍ୟାସ ଆମେ କରିବା। ଆମେ ଯଦି ଉଲ୍ଟା କରିବା, ଲେଫ୍ଟ ନି, ଆମେ ଯଦି ଖାତିରି କରିବା ନାହିଁ, କେତେ ଲୋକମାନେ ଖାତିରି କରନ୍ତି ନାହିଁ, ଯେକୌଣସି ଆଣ୍ଠୁ ହେଲେ କ'ଣ ହେଲା, ସେମିତି ଯଦି ଭାବିବା, ଆମେ ପ୍ରକୃତରେ ପ୍ରଭୁଙ୍କୁ ପରିହାସ କଲା ଭଳି ତାହା ହେବ। ସେଥିପାଇଁ ଆମେ ପ୍ରଭୁଙ୍କୁ କେବେ ହିଁ ଆମର ପ୍ରଭୁଙ୍କୁ ପରିହାସ କରିବା ନାହିଁ, ବରଂ ଆମେ ତାଙ୍କୁ ଆରାଧନା କରିବା, ତାଙ୍କୁ ସମ୍ମାନ ଦେବା, ଆମର ରାଇଟ୍ ଆଣ୍ଠୁ ତଳେ ପକାଇ, ରାଇଟ୍ ଆଣ୍ଠୁ ପକାଇ, ଆମର ଡାହାଣ ଆଣ୍ଠୁ ଆମେ ପକାଇ ଆମେ ପ୍ରଭୁଙ୍କୁ ସମ୍ମାନ ଦେବା ପାଇଁ ଚେଷ୍ଟା କରିବା। ଏହା ଅଟେ ଚତୁର୍ଥ ସେ ଯାହା ଭୁଲ ଯେ ଆମେ କରୁଛୁ ତାହା। ପଞ୍ଚମଟା ସାଧାରଣତଃ ଆମେ ପ୍ରାୟ ସବୁଆଡ଼େ ଦେଖିପାରିବା, ସହରାଞ୍ଚଳ ହିଁ ଗ୍ରାମାଞ୍ଚଳ ଗୁଡ଼ିକରେ ଟିକେ ବେଶୀ ଥିବା ଗୋଟିଏ ଅଭ୍ୟାସ ଯେ ଯଜ୍ଞ ପରେ, ଯେତେବେଳେ ମୁଁ ଯଜ୍ଞ ପରେ ବୋଲି କହିଲା ବେଳକୁ ଯେ ଯଜ୍ଞରେ ଯୋଗଦାନ କରନ୍ତି ସେ ପ୍ରସାଦ ପାଆନ୍ତି। ସେ ପ୍ରସାଦ ପାଇଲା ପରେ, ମାନେ ଯଜ୍ଞ ସରିଗଲା, ଯେତେବେଳେ ଯାଜକ ତାଙ୍କର ପୋଷାକ ସବୁ, ପବିତ୍ର ପୋଷାକ ଗୁଡ଼ିକ ବାହାର କରି ଜନସାଧାରଣଙ୍କ ଭିତରକୁ ଆସନ୍ତି, ସେତେବେଳେ ଲୋକମାନେ ଫାଦରଙ୍କ ପାଖକୁ, ମୋର ପାଖକୁ ଅନେକ ବେଶୀ ଆସୁଛନ୍ତି ଯେ ଫାଦର ଟିକେ ପ୍ରାର୍ଥନା କରନ୍ତୁ, ମୋର ମୁଣ୍ଡ ବଥା ଅଛି। ଫାଦର ଟିକେ ପ୍ରାର୍ଥନା କରନ୍ତୁ, ମୋର ପେଟ ବଥା ଅଛି। ଫାଦର ଟିକେ ପ୍ରାର୍ଥନା କରନ୍ତୁ, ଭଲ ପାଠ ପଢ଼ିବା ପାଇଁ ବୁଦ୍ଧି ମୁଁ ପାଇପାରିବି, ସେଥିପାଇଁ ପ୍ରାର୍ଥନା କରନ୍ତୁ। ଫାଦରଙ୍କର ଆଶୀର୍ବାଦ ମାଗି ଲୋକମାନେ ଆସନ୍ତି, ତାହା ଭୁଲ। କାରଣ ପ୍ରସାଦ ପାଇବା ଦ୍ୱାରା ଆମର ହୃଦୟ ଭିତରକୁ, ଆମର ଶରୀର ଭିତରକୁ, ଆମର ନାଡ଼ି ଭିତରକୁ ପ୍ରଭୁ ହୋଇ ଆସୁଛନ୍ତି। ପ୍ରକୃତ ପ୍ରଭୁ ଆମଠାରେ ଅଛନ୍ତି ଏବଂ ଆମଠାରେ ଥିବା ସେହି ପ୍ରଭୁଙ୍କୁ ଆମେ ନିଜେ ପ୍ରାର୍ଥନା କରିବା କଥା। ଆଉ ଗୋଟିଏ ଯାଜକଙ୍କର ମଧ୍ୟସ୍ଥ ପ୍ରାର୍ଥନା ଆମକୁ ଦରକାର ନାହିଁ। ପ୍ରଭୁ ନିଜେ ଆମଠାରେ ଅଛନ୍ତି। ହେଲେ ଆମଠାରେ ଥିବା ପ୍ରଭୁଙ୍କୁ ଖାତିରି ନ କରି ଯାଜକଙ୍କ ପାଖକୁ ଆମେ ଯଦି ଯିବା, ପ୍ରକୃତରେ ଆମେ ଆମଠାରେ ଥିବା ସେ ପ୍ରଭୁଙ୍କୁ ପରିହାସ କରୁଛୁ। ହେଲେ ତାହା ଆମେ ନ କରି ଆମେ ପ୍ରଭୁଙ୍କୁ ସମ୍ମାନ ଦେବା, ପ୍ରଭୁଙ୍କୁ ଆରାଧନା କରିବା। ଦିବ୍ୟଯଜ୍ଞ ପରେ ଯା ଦିବ୍ୟଯଜ୍ଞରେ ଯୋଗଦାନ କରିବା ଲୋକମାନେ ପରେ ପରେ ସାଙ୍ଗେ ସାଙ୍ଗେ ଫାଦରଙ୍କ ପାଖକୁ ପ୍ରାର୍ଥନା ପାଇ ଆଶୀର୍ବାଦ ପାଇ ନ ଯାଆନ୍ତୁ। ଏବଂ ଶେଷରେ ଆଉ ଗୋଟିଏ ଭୁଲ ଆମେ କରୁଛୁ, ତାହା ପ୍ରାୟ ସହରାଞ୍ଚଳର ଲୋକମାନେ ବେଶୀ କରନ୍ତି ଏବଂ ଗ୍ରାମାଞ୍ଚଳର ଲୋକମାନେ ସେତେ କରନ୍ତି ନାହିଁ। ଏଇଟା ମଧ୍ୟ ବଡ଼ ଗୋଟିଏ ଭୁଲ। ଯାଜକ ବେଦୀରୁ ତାର ଯେକୌଣସି ସ୍ଥାନ, ସାକ୍ରିଷ୍ଟି ହେଉ ନା ଅନ୍ୟାନ୍ୟ ଜାଗା ହେଉ, ସେଇଠିକୁ ଯିବା ପର୍ଯ୍ୟନ୍ତ, ଯାଜକ ଅଦୃଶ୍ୟ ହେବା ପର୍ଯ୍ୟନ୍ତ ଲୋକମାନେ ଦେବାଳୟ ଛାଡ଼ି ଯିବା କଥା ନାହିଁ। କେତେ ଲୋକମାନେ ସେମାନଙ୍କର ସମୟ ନାହିଁ। ଯେତେବେଳେ ଯାଜକ କହିବ, ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, କହୁ କହୁ ସାଙ୍ଗେ ସାଙ୍ଗେ ବାହାରିବ। କାରଣ କାମ ଅଛି, ନହେଲେ ମାର୍କେଟିଂ ଅଛି, କ'ଣ କ'ଣ କିଣିବାକୁ ପଡ଼ିବ, ଦୋକାନକୁ ଯିବାକୁ ପଡ଼ିବ, ନହେଲେ ଅନ୍ୟାନ୍ୟ କାମ ଅଛି, ନହେଲେ ଏ ନହେଲେ ସେ ଲୋକକୁ ସାକ୍ଷାତ କରିବାକୁ ପଡ଼ିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ବାହାରିବ। ଆଉ ତାପରେ ମଧ୍ୟ କେତେ ଅଛି, ଯାଜକ ଧୀରେ ଯାଆନ୍ତି, ସେ ବେଦୀ ଚୁମ୍ବନ କରନ୍ତି, ତାପରେ ସେ ମଞ୍ଜୁଷାକୁ ମଧ୍ୟ ସମ୍ମାନ ଦିଅନ୍ତି। ତାପରେ ତାର ସେ ଧାଡ଼ିରେ ଯେ କ'ଣଟା ସେ ଅଲ୍ଟର ସର୍ଭର୍ସ ଯେ ଯୋଗ୍ୟ ସାହାଯ୍ୟ କରିବା ପୁଅମାନେ, ସେମାନେ ଆଗେ ଯାଆନ୍ତି, ଯାଜକ ଧୀରେ ଯାଆନ୍ତି। ପୁରାପୁରି ଯେବେ ଯାଜକ ସାକ୍ରିଷ୍ଟି ଭିତରକୁ ପହଞ୍ଚିବ, ସେତେବେଳେ ହିଁ ଚର୍ଚ୍ଚରେ ଥିବା ଦିବ୍ୟଯଜ୍ଞରେ ଯୋଗ ଦେବା ବିଶ୍ୱାସୀମାନେ ବାହାରିବା କଥା। ତାହା ପୂର୍ବେ ବାହାରିଲେ ଫାଦର ସାକ୍ରିଷ୍ଟି ଭିତରେ ପହଞ୍ଚିବା ପର୍ଯ୍ୟନ୍ତ ସେ ଯୀଶୁଙ୍କର ସ୍ଥାନରେ ଅଛି। ହେଲେ ଯୀଶୁଙ୍କୁ ଅସମ୍ମାନ କରିବା, ଯୀଶୁଙ୍କୁ ପରିହାସ କରିବା ସମାନ ହେବ। ଆମର ଦିବ୍ୟ ଯଜ୍ଞରେ ଏତେ ଅଧଘଣ୍ଟା ହଉ, ଘଣ୍ଟାଟି ହେଉ, ଆମେ ବିତେଇବା, ଆମେ ଖର୍ଚ୍ଚ କରିବା, ସେ ସମୟ ବେକାର ହେଇଯିବ ଯଦି ଆମେ ଯାଜକ ବାହାରିବା ପୂର୍ବେ ଯଦି ଆମେ ବାହାରିଲେ। ଏତିକି ଛୋଟ ଛୋଟ ଜିନିଷ ଯାକ ଏହି ଛୋଟ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ କହିବା ପାଇଁ ସୁବିଧା ମୁଁ ପାଇଲି। ମୋର ଏହି ଭିଡ଼ିଓ ଆପଣମାନେ ଶୁଣିଲେ, ବହୁତ ଧନ୍ୟବାଦ। ଏ ଛୋଟ ଛୋଟ ବିଷୟ ଗୁଡ଼ିକ ଦିବ୍ୟଯଜ୍ଞ ସମୟରେ ଆପଣମାନେ ମଧ୍ୟ ସେ ଅନୁଯାୟୀ ଦିବ୍ୟଯଜ୍ଞରେ ଯୋଗଦାନ କରି ପ୍ରଭୁଙ୍କର ପ୍ରକୃତ ଅନୁଗ୍ରହ ପାଇବା ପାଇଁ ଆମେ ଚେଷ୍ଟା କରିବା। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଧନ୍ୟବାଦ। ନମସ୍କାର।